ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ମଥୁରା ମଙ୍ଗଳ କାବ୍ୟ ସମ୍ପର୍କରେ, ଯାହାର ରଚୟିତା ହେଉଛନ୍ତି ଭକ୍ତକବି ଭକ୍ତଚରଣ ଦାସ। ଭକ୍ତକବି ଭକ୍ତଚରଣ ଦାସ ପ୍ରାୟତଃ 1729 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ରଣପୁରଠାରେ। ତାଙ୍କର ପ୍ରଥମ ନାମ ଥିଲା ବା ତାଙ୍କର ଗ୍ରାହସ୍ଥ ନାମ ଥିଲା ବୈରାଗୀ ଚରଣ ଏବଂ ସନ୍ନ୍ୟାସ ଗ୍ରହଣ କରିବା ପରେ ସେ ପରିଚିତ ହୋଇଥିଲେ କେଉଁଥିରେ ନା ଭକ୍ତଚରଣ ଦାସ ନାମରେ। ତାଙ୍କର ରଚନାବଳୀ ସମ୍ପର୍କରେ ବିଶେଷ କିଛି ଜାଣିବାକୁ ମିଳେ ନାହିଁ। ସେ ଥିଲେ ମଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ବୈଷ୍ଣବ। ତାଙ୍କର ଆରାଧ୍ୟ ଦେବତା ଥିଲେ କିଏ? ବୃନ୍ଦାବନ ଚନ୍ଦ୍ର। ସେ ଅପୂର୍ବ କବିତ୍ୱର ଅଧିକାରୀ ଥିଲେ। ତାଙ୍କ ଲେଖନୀରୁ ବା ସେ ଲେଖିଥିଲେ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, କଳେବର ଚଉତିଶା, କଳାକଳେବର ଚଉତିଶା ଏବଂ ମନବୋଧ ଚଉତିଶା। ଏହା ବ୍ୟତୀତ ସେ ଲେଖିଥିଲେ ବୈଦ୍ୟଶାସ୍ତ୍ର ନାମକ ଏକ ଗ୍ରନ୍ଥ। ଗୋପମଙ୍ଗଳ ଓ ବୈଦ୍ୟଶାସ୍ତ୍ର ଗ୍ରନ୍ଥ ଦ୍ୱୟ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମେ ଆଲୋଚନା କରିବା ମଥୁରା ମଙ୍ଗଳ ସମ୍ପର୍କରେ। ମଥୁରା ମଙ୍ଗଳ ହେଉଛି କବିଙ୍କର ବା ଭକ୍ତ କବି ଭକ୍ତଚରଣ ଦାସଙ୍କର ସର୍ବଶ୍ରେଷ୍ଠ ରଚନା। ମଥୁରା ବା ପକ୍ଷାନ୍ତରରେ ପୃଥିବୀର ମଙ୍ଗଳ କାମନା କାବ୍ୟକାରଙ୍କ ଲକ୍ଷ୍ୟ ଥିବାରୁ ଏହାର ନାମ ଏପରି ହୋଇଥିବାର ଜଣାଯାଏ ବା ମଥୁରା ମଙ୍ଗଳ ହୋଇଥିବାର ଜଣାଯାଏ। କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ମନ୍ତ୍ରୀ ଅକ୍ରୁର ସାହାଯ୍ୟରେ ସେମାନଙ୍କୁ ମଥୁରାକୁ ନେଇଯାଇଛି। କୃଷ୍ଣ ମଥୁରାରେ କଂସକୁ ବିନାଶ କରି ସେଠାରେ ଶାନ୍ତି ପ୍ରତିଷ୍ଠା କରିଛନ୍ତି ଏବଂ ଶୀଘ୍ର ଗୋପପୁର ଫେରିଆସିବାର ପ୍ରତିଶ୍ରୁତି ପାଳନରେ ବିଳମ୍ବ ହେବାରୁ ସେ ଉଦ୍ଧବ ଦ୍ୱାରା ଗୋପପୁରକୁ ସମ୍ବାଦ ପ୍ରେରଣ କରିଛନ୍ତି। ଏହି ଭାବରେ ଏହାର କଥାବସ୍ତୁ ଆଲୋଚିତ ହୋଇଛି। ଏଥିରେ 30ଟି ଛାନ୍ଦ ରହିଛି। ରୀତିଯୁଗୀୟ କାବ୍ୟ ଭଳି ଏଥିରେ କଳ୍ପନାର ଚମତ୍କାରିତା ପରିଦୃଷ୍ଟ ହୋଇଥାଏ। ଏଥିରେ ଏକାଧାରରେ ବାତ୍ସଲ୍ୟ, ଭକ୍ତିରସ, କରୁଣରସ, ଶାନ୍ତରସ ଏବଂ ଶୃଙ୍ଗାର ରସର ବିଶେଷତଃ ରହିଛି। ତେବେ ଆସନ୍ତୁ ଆଲୋଚନା କରିବା ମଥୁରା ମଙ୍ଗଳ ସମ୍ପର୍କରେ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଏଠି ଜୟ ଗୋବିନ୍ଦ, ଗୋବିନ୍ଦ କିଏ ନା ଗୋବିନ୍ଦ ହେଉଛନ୍ତି ପୃଥିବୀର ରକ୍ଷାକର୍ତ୍ତା ବା ଏଠାରେ ସେ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ଭାବରେ ସମ୍ବୋଧିତ କରିଛନ୍ତି ବା କବି ଏଠାରେ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ଭାବରେ ସମ୍ବୋଧିତ କରିଛନ୍ତି। ଗୋକୁଳ, ଗୋକୁଳ କ'ଣ? ଗୋ ଅର୍ଥ ପୃଥିବୀ ଏବଂ ଗୋକୁଳ ଅର୍ଥ ହେଉଛି ଗୋପପୁର ବା ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଏଠାରେ ସେ ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ଆବାହନ କରିଛନ୍ତି ବା କବି ଏଠାରେ ପ୍ରଥମେ ଗୋବିନ୍ଦକୁ ଆବାହନ କରିଛନ୍ତି। ରାମ ଅନୁଜ କିଏ? ରାମ ଅନୁଜ ହେଉଛନ୍ତି ବଳରାମଙ୍କର ସାନ ଭାଇ ବା ଶ୍ରୀକୃଷ୍ଣ। ଏବଂ ଦାମୋଦର କ'ଣ ନା ଦାମ ଯୁକ୍ତ ଉଦର ଦୁଇଟି ମିଶିକି ଦାମୋଦର ହୋଇଛି। ଦାମ ଅର୍ଥ ହେଉଛି ଜ୍ୟୋତିରେଖା ଏବଂ ଉଦର ଅର୍ଥ ହେଉଛି ପେଟ। ଜ୍ୟୋତିରେଖା ପେଟରେ ଯାହାର ସେ ହେଉଛି ଦାମୋଦର। ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। ଜୟ କଂସାରୀ, କଂସାରୀ ଅର୍ଥ କ'ଣ? କଂସାରୀ ଅର୍ଥ ହେଉଛି କଂସର ଶତ୍ରୁ। ଯିଏ କଂସର ଶତ୍ରୁ ସେ ହେଉଛି କିଏ ନା ଶ୍ରୀକୃଷ୍ଣ। ଜଗତ ତାରଣ ଅର୍ଥ କ'ଣ ନା ଜଗତର ରକ୍ଷାକର୍ତ୍ତା। ଯିଏ କଂସର ଶତ୍ରୁ ସେ ଜଗତର ରକ୍ଷାକର୍ତ୍ତା ମଧ୍ୟ। ଏବଂ ମାଧବ କିଏ? ମାଧବ ହେଉଛନ୍ତି ମା ଅର୍ଥ ଲକ୍ଷ୍ମୀ, ଧବ ଅର୍ଥ ପତି। ଲକ୍ଷ୍ମୀଙ୍କର ପତି ଯିଏ ସେ ହେଉଛନ୍ତି ମାଧବ। ଏବଂ ନନ୍ଦକ ତାରଣ, ନନ୍ଦକ ତାରଣ କ'ଣ? ଶ୍ରୀକୃଷ୍ଣଙ୍କର ଖଡ଼ଗ। ନନ୍ଦକ ଧାରଣ, ଖଡ଼ଗ ଯିଏ ଧାରଣ କରିଛନ୍ତି, ନନ୍ଦକ ହେଉଛି ଶ୍ରୀକୃଷ୍ଣଙ୍କ ଅର୍ଥ, ତାକୁ ଯିଏ ଧାରଣ କରିଛନ୍ତି ବା ଶ୍ରୀକୃଷ୍ଣ।
ଜୟ ରାମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ରାମାରମଣ କିଏ? ରାମାରମଣ ହେଉଛନ୍ତି ଲକ୍ଷ୍ମୀଙ୍କର ପତି ଏବଂ ଦଇତାରୀ କିଏ? ଦଇତାରୀ ହେଉଛନ୍ତି ରାକ୍ଷସମାନଙ୍କର ଶତ୍ରୁ। ଜୟ ଅନନ୍ତ ଅଖିଳ ବିହାରୀ। ଏଠାରେ ଅନନ୍ତ କିଏ ନା ଅଶେଷ, ଏବଂ ଅଖିଳ ବିହାରୀ କିଏ? ଅଖିଳ ବିହାରୀ ହେଉଛନ୍ତି ସମଗ୍ର ଜଗତ ବ୍ୟାପୀ ବା ଅଖିଳ ବା ଜଗତ ଏବଂ ବିହାରୀ ଜଗତବ୍ୟାପୀ। ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଜୟ ଗରୁଡ଼ାସନ। ଗରୁଡ଼ାସନ କିଏ ନା ଯିଏ ଗରୁଡ଼ ଉପରେ ଆସନ କରିଛନ୍ତି ବା ଗରୁଡ଼କୁ ଯିଏ ଆସନ କରିଛନ୍ତି ବା ଗରୁଡ଼କୁ ଯିଏ ବାହନ କରିଛନ୍ତି। ପୀତବାସ କିଏ? ପୀତବାସ ହେଉଛନ୍ତି ପୀତ ଅର୍ଥାତ୍ ହଳଦିଆ, ବାସ ଅର୍ଥ ଯିଏ ଧାରଣ କରିଛନ୍ତି, ଅର୍ଥାତ୍ ହଳଦିଆ ବସ୍ତ୍ର ଯିଏ ପରିଧାନ କରିଛନ୍ତି ସେ ହେଉଛନ୍ତି ପୀତବାସ ବା ଶ୍ରୀକୃଷ୍ଣ। ଜୟ ବକାରୀ ନାରକ ବିନାଶ। ବକାରୀ ନରକ ବିନାଶ। ବକାରୀ ଅର୍ଥ କ'ଣ ନା ବକ ନାମକ ଗୋଟିଏ ଶତ୍ରୁ ବା ରାକ୍ଷସକୁ ଶ୍ରୀକୃଷ୍ଣ ଦମନ କରିଥିଲେ ବା ତାଙ୍କର ନିଧନ କରିଥିଲେ। ଏବଂ ନରକ ନାମକ ଏକ ଅସୁର ଯିଏକି ଇନ୍ଦ୍ର ଉପରେ ଅତ୍ୟାଚାର କରିବାରୁ ଇନ୍ଦ୍ରଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ନରକକୁ ମଧ୍ୟ ବଧ କରିଥିଲେ। ଏଠାରେ ଶ୍ରୀକୃଷ୍ଣଙ୍କର ସ୍ତୁତି କରାଯାଉଛି। ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ଜୟ ଭଗତ ବତ୍ସଳ ମୁରାରୀ। ସେ ଭଗତ ବତ୍ସଳ କିଏ ନା ଶ୍ରୀକୃଷ୍ଣ, ଏବଂ ମୁରାରୀ କିଏ ନା ମୁର ନାମକ ଗୋଟିଏ ଅସୁର ଯିଏ ଥିଲା ତାହାକୁ ନିଧନ କରିଥିବାରୁ ଶ୍ରୀକୃଷ୍ଣଙ୍କ ନାମ ହେଉଛି ମୁରାରୀ। ଜୟ କାରଣ ସଲିଳ ବିହାରୀ। କାରଣ ସଲିଳ ବିହାରୀ କ'ଣ ନା ଭଗବାନ ସଂକର୍ଷଣ ରୂପରେ କାରଣ ସମୁଦ୍ରରେ ଶୟନ କରିଥିଲେ, ସେଥିପାଇଁ ତାଙ୍କୁ କାରଣ ସଲିଳ ବିହାରୀ ରୂପରେ ସମ୍ବୋଧିତ କରାଯାଇଥାଏ। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ଜୟ ଜଗତ ଜୀବନ। ଜଗତ ଜୀବନ କ'ଣ ନା ସଂସାରର ପ୍ରାଣ ହେଉଛନ୍ତି ଶ୍ରୀକୃଷ୍ଣ। ଏବଂ ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ଯିଏ ନୃସିଂହ କିଏ ନା ବିଷ୍ଣୁଙ୍କର ଏକ ଅବତାର। ହିରଣ୍ୟ ଧ୍ୱଂସନ କ'ଣ ନା ଆପଣମାନେ ସମସ୍ତେ ଏକ ଗଳ୍ପ ଜାଣିଥିବେ ଯେ ପ୍ରହ୍ଲାଦ ଯିଏକି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ହିରଣ୍ୟକଶ୍ୟପ ଯିଏ କଶ୍ୟପ ଋଷିଙ୍କର ପୁତ୍ର ଥିଲେ, ସେ ବ୍ରହ୍ମାଙ୍କ ଠାରୁ ବର ପାଇ ତିନି ପୁର ଜୟ କରିଥିଲେ। ସେ ପ୍ରହ୍ଲାଦଙ୍କୁ ବିଭିନ୍ନ ପ୍ରକାର ପୀଡ଼ା ଦେଇଥିବାରୁ ବିଷ୍ଣୁ ନୃସିଂହ ରୂପରେ ତାଙ୍କୁ ଆସି ବଧ କରିଥିଲେ। ତେଣୁ ଏଠାରେ କୁହାଯାଇଛି କ'ଣ ନୃସିଂହ ହିରଣ୍ୟ ଧ୍ୱଂସନ, ନୃସିଂହ ରୂପରେ ହିରଣ୍ୟକୁ ଧ୍ୱଂସ କରିଥିଲେ। ଏଠି ମୋହନ କ'ଣ? ମୋହନ ଅର୍ଥ ହେଉଛି ମୋହକାରୀ। ଜଗତକୁ ଯିଏ ମୋହ ତାଙ୍କୁ ହିରଣ୍ୟ ଧ୍ୱଂସନ କୁହାଯାଇଥାଏ। ଜୟ ଯାଦବ ଯାଦବ ବରଚନ୍ଦ୍ରମା, ସର୍ବକରଣକୁ ତୁ ବିଶ୍ୱକର୍ମା। ଜୟ ଯାଦବ। ଯାଦବ କ'ଣ ନା ଗୌଡ଼ ସମ୍ପ୍ରଦାୟର ଲୋକଙ୍କୁ ଯାଦବ କୁହାଯାଏ ବା ଶ୍ରୀକୃଷ୍ଣଙ୍କୁ ଯାଦବ କୁହାଯାଇଥାଏ। ବରଚନ୍ଦ୍ରମା କ'ଣ ବା ବଜ୍ରଚନ୍ଦ୍ରମା କ'ଣ? ବଜ୍ରପୁରକୁ ଆନନ୍ଦ ଦେବାରେ ଚନ୍ଦ୍ର ସ୍ୱରୂପ ହେଉଛନ୍ତି ବା ଚନ୍ଦ୍ର ସଦୃଶ ହେଉଛନ୍ତି କିଏ ନା ଶ୍ରୀକୃଷ୍ଣ। ସର୍ବକରଣକୁ ତୁ ବିଶ୍ୱକର୍ମା, ସବୁ କାମକୁ, ସବୁ କାମରେ ହେଉଛନ୍ତି ଶ୍ରୀକୃଷ୍ଣ ବିଶ୍ୱକର୍ମା ରୂପରେ ମଧ୍ୟ ତାଙ୍କୁ ସମ୍ବୋଧିତ କରାଯାଇଛି ବା ସେ ସବୁ କାମକୁ କରିଦେଉଥିବାରୁ ତାଙ୍କୁ ବିଶ୍ୱକର୍ମା କୁହାଯାଇଛି। ବିଶ୍ୱକର୍ମା ଏଠାରେ ହେଉଛନ୍ତି କିଏ ନା ଦେବତାମାନଙ୍କର ଶିଳ୍ପୀ। ନାନା ରୂପ ଅରୂପ ତୁହି ହେଉ, ପ୍ରାଣୀମାନଙ୍କର ହିତେ ଦେହ ବହୁ। ନାନା ରୂପ, ରୂପ କ'ଣ ନା ତାଙ୍କର ରୂପ ନାହିଁ ଏବଂ ରୂପ ତୁହି ହେଉ ବା ଶ୍ରୀକୃଷ୍ଣ ହେଉଥାନ୍ତି ଅରୂପ ଅରୂପ ଅରୂପ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ପ୍ରାଣୀମାନଙ୍କର ହିତେ ଦେହ ବହୁ। ପ୍ରାଣୀମାନଙ୍କ ହିତେ ଦେହ ବହୁ କ'ଣ ନା ସାଧୁମାନଙ୍କର ରକ୍ଷଣ, ଦୁଷ୍ଟ ଲୋକମାନଙ୍କର ଦମନ କରି ଧର୍ମର ପ୍ରତିଷ୍ଠା ନିମନ୍ତେ ଭଗବାନ ଅବତାର ଗ୍ରହଣ କରିଥାନ୍ତି। ସେଥିପାଇଁ କୁହାଯାଇଛି, ପ୍ରାଣୀମାନଙ୍କର ହିତରେ ବା ପ୍ରାଣୀମାନଙ୍କର ସାହାଯ୍ୟ ପାଇଁ, ପ୍ରାଣୀମାନଙ୍କ ହିତ ସାଧନ ପାଇଁ ଦେହ ବହୁଥାଉ ବା ଜନ୍ମଗ୍ରହଣ କରିଥାନ୍ତୁ। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ଗୋରୁ ବ୍ରାହ୍ମଣ ଏହିମାନଙ୍କର ରକ୍ଷା କରିବା ପାଇଁ ତୁମର ଜାତ ହେଉଛି ବା ତୁମେ ଅବତାର ଗ୍ରହଣ କରିଛ। କେହି ନ ଜାଣେ ବା କେହି ମଧ୍ୟ ଜାଣିନାହାନ୍ତି ତୁମର ଆଦି କ'ଣ ବା ମୂଳ କ'ଣ, ମଧ୍ୟ କ'ଣ ବା ମଝି କ'ଣ ଏବଂ ଅନ୍ତ କ'ଣ ବା ଶେଷ କ'ଣ। ତୁମର ଆଦି ମୂଳ ଅନ୍ତ କେହି ମଧ୍ୟ ଜାଣିନାହାନ୍ତି। ସର୍ବ ଆତ୍ମାରେ ତୁହି ଆତ୍ମାରାମ, ତୋର ବିହୁନେ ନାହିଁ କର୍ମା କର୍ମ। ଆତ୍ମାରାମ କ'ଣ? ସର୍ବ ଆତ୍ମାରେ, ସମସ୍ତଙ୍କ ଆତ୍ମାରେ ତୁମେ ହେଉଛ କ'ଣ ନା ବିଳାସ କରିଛ ବା ଆତ୍ମାରାମ କ'ଣ ନା ବିଳାସ କରିବା, ସମସ୍ତଙ୍କ ଆତ୍ମାରେ ବିଳାସ କରିବା। ତୋର ବିହୁନେ ନାହିଁ କର୍ମାକର୍ମ, ତୁମର ବିହୁନେ ବା ତୁମର ନଥିଲେ ବା ତୁମର ସେଠାରେ ଅବସ୍ଥାନ ନଥିଲେ କାର୍ଯ୍ୟ ଅକାର୍ଯ୍ୟ ବୋଲି କିଛି ବୋଲି ନଥାଏ। ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସମୁଦ୍ରିକ ନାହିଁ ଗୋଚର। ଆଦି ମାନେ ଆରମ୍ଭ, ଅନାଦି ଯାହାର ଆଦି ବା ମୂଳ ନାହିଁ, ନିରାକାର ଯିଏ ଆକାରହୀନ, ତୁମେ ହେଉଛ କ'ଣ ନା ସେ ଆଦି ଅନାଦି ବା ଯାହାର ମୂଳ ନାହିଁ, ନିରାକାର ତୁମେ ହେଉଛ ଆକାରହୀନ ମଧ୍ୟ। ଶ୍ରୁତି ସମୁଦ୍ରିକି ନାହିଁ ଗୋଚର। ଶ୍ରୁତି କ'ଣ ନା ଋକ୍ ସାମ ଯଜୁର ଅର୍ଥ, ଯାହାକୁ ଆଗରୁ ବା ପ୍ରାଚୀନ ଯୁଗରେ ଶ୍ରୁତି କୁହାଯାଉଥିଲା। ଏହାକୁ ଶୁଣି ଶୁଣି ମନେ ରଖୁଥିବାରୁ ଏହାକୁ ଶ୍ରୁତି କୁହାଯାଇଥାଏ। ସୁମୁଦ୍ରିକ କ'ଣ? ସୁମୁଦ୍ରି କ'ଣ ନା ସ୍ମୃତି, ଯାହା ମନୁ, ଯାଜ୍ଞବଲ୍କ୍ୟ, ପରାଶର ପ୍ରଭୃତି ସ୍ମୃତି। ନାହିଁ ଗୋଚର, ଗୋଚର ଅର୍ଥ ଜଣା, ଯାହା ଏସବୁକୁ ମଧ୍ୟ ଯେମିତି ଜଣା ନାହିଁ ସେଇ ଜଣା ଅଛି, ସେହିଭଳି ଭାବରେ ତୁମେ ହେଉଛ ଆଦି ଅନାଦି ନିରାକାର। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନେ ଅଛି ରଞ୍ଚି। ବିରଞ୍ଚି କିଏ? ବ୍ରହ୍ମା। ରଞ୍ଚି ଅଛି କ'ଣ ବା ରଞ୍ଚିଛି ବା ସୃଷ୍ଟି କରିଛି। ଚତୁର୍ଦ୍ଦଶ ଭୁବନ କ'ଣ ବା 14 ଭୁବନ। ତୁମର ଆଜ୍ଞା ଶିରରେ ଧରି ବା ଆଜ୍ଞାକୁ ଧରି ସେ ଚତୁର୍ଦ୍ଦଶ ଭୁବନ ରଚନା କରିଛନ୍ତି। ଚତୁର୍ଦ୍ଦଶ ଭୁବନ କ'ଣ? ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂ, ଭୁବ, ସ୍ୱଃ, ମହ, ଜନଃ, ତପଃ ଏବଂ ସତ୍ୟ, ଯାହାକୁ 14 ଭୁବନ କୁହାଯାଇଥାଏ। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତା ତୋର ସୁଝିଲାରୁ ଏହି ବକତା। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଏହିସବୁ ଦେବତା ତୁମର ବ୍ୟକ୍ତ ବା ପ୍ରକାଶିତ ବା ପ୍ରକଟିତ ହେବାରୁ ଏମାନଙ୍କ ଏହିସବୁ ବକତା। ବକତା ଅର୍ଥ କ'ଣ ବା ପ୍ରକଟିତ ହେବାରୁ ବା ବ୍ୟକ୍ତ ବା ପ୍ରକାଶିତ। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଏହିସବୁ ଦେବତା ତୁମର ସୃଜିଲାରୁ ତାଙ୍କର ସବୁ ବ୍ୟକ୍ତ ବା ପ୍ରକାଶିତ ବା ପ୍ରକଟିତ ହେଉଛନ୍ତି। ତୋହ ନକଲା ଆଉ ନାହିଁ କେହି, ତୁ ସେ ସର୍ବକରଣ ଭାବଗ୍ରାହୀ। ତୋହ ବା ତୁମର ନକଲା ଆଉ କେହି ନାହିଁ, ତୁମେ ହେଉଛ କ'ଣ ନା ସର୍ବକରଣ ଏବଂ ଭାବଗ୍ରାହୀ। ଯିଏ ଭକ୍ତର ଭାବକୁ ଗ୍ରହଣ କରନ୍ତି ସେ ହେଉଛନ୍ତି ଭାବଗ୍ରାହୀ। ଏଣୁ ମନରେ କରଇ ବିଚାର, ତୋହ ବ୍ୟତିରେକେ ଗତି ନାହିଁ ମୋର। ଏଣୁ ମନରେ ମୁଁ ମନରେ କରନ୍ତି ବିଚାର, ତୋର ବ୍ୟତିରେକେ ବା ବ୍ୟତିରେକ ବା ବିନା, ତୁମର ବିନା ଗତି ନାହିଁ ମୋର, ମୋର ଗତି ନାହିଁ। ଯେବେ ସୁଦୟା କରିବ ମୋହରେ, ମନ ରଖାଇ ପଙ୍କଜ ପୟରେ। ସୁଦୟା କ'ଣ ନା ଦୟା, ଯେବେ ଦୟା କରିବ ମୋ ଠାରେ, ମନ ରଖାଇ ପଙ୍କଜ ପୟରେ। ପଙ୍କଜ ଅର୍ଥ କ'ଣ ନା ପଦ୍ମ ଏବଂ ପୟରେ ଅର୍ଥ କ'ଣ ନା ପାଦ। ନା ଯେବେ ଦୟା କରିବ ମୋ ଉପରେ, ମୁଁ ସର୍ବଦା କ'ଣ କରିଥିବି ନା ତୁମର ପାଦ ପଦ୍ମରେ ସର୍ବଦା ମୋ ମନ ରଖାଇଥିବି। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବିନେ ମୋ ଦରିଦ୍ର ଜୀବନ। ଆଉ ସୁଖରେ ମୋର ପ୍ରୟୋଜନ ନାହିଁ ବା ସୁଖ ମୋର ଆଉ ଆବଶ୍ୟକ ନାହିଁ। ଏବେ ମୋର କ'ଣ ଆବଶ୍ୟକ ନା ଭକ୍ତି ବିନେ, ମୋର ଭକ୍ତିର ବିନା, ତୁମଠାରେ ଭକ୍ତି କରିବା ବିନା ମୋ ଜୀବନ ହେଉଛି କ'ଣ ନା ଅନ୍ଧକାର ଦରିଦ୍ର। ସୁଜ୍ଞଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ସୁଜ୍ଞ କିଏ ନା ସୁଜ୍ଞ ହେଉଛନ୍ତି ବିଜ୍ଞ ଜ୍ଞାନୀ ପଣ୍ଡିତ। ଏହି ବିଜ୍ଞ ଜ୍ଞାନୀ ପଣ୍ଡିତମାନଙ୍କର ମୁଖରୁ ଶୁଣିଲି ଯେ କୃଷ୍ଣ ଭକ୍ତି ବା କୃଷ୍ଣ ନାମ ଭଜିଲେ ତରନ୍ତି ବା ପାର ହୋଇଯାଆନ୍ତି ଏହି ସଂସାର ରୂପକ ତରଣୀ, ସଂସାର ରୂପକ ତରଣୀ ପାର ହୋଇଯାଆନ୍ତି ଶ୍ରୀକୃଷ୍ଣ ଭଜିଲେ। ଜ୍ଞାନ ସ୍ମରଣ ପଠନ ଶ୍ରବଣେ ପୂର୍ବେ କରି ଅଛନ୍ତି ମୁନିଗଣେ। ଜ୍ଞାନ କ'ଣ ନା ଜ୍ଞାନ ଯୋଗ ଦ୍ୱାରା ଏବଂ ସ୍ମରଣ ଦ୍ୱାରା, ପଠନ ଦ୍ୱାରା ଏବଂ ଶୁଣିବା ଦ୍ୱାରା, ଏହିସବୁ କରିବା ଦ୍ୱାରା ପୂର୍ବେ ବା ପୂର୍ବ କାଳରେ ତରି ଅଛନ୍ତି ମୁନିଗଣେ। ତରି ଅଛନ୍ତି କ'ଣ ନା ଏହି ସଂସାରରୁ ମୋକ୍ଷ ଲାଭ କରିଛନ୍ତି ବା ସଂସାର ରୂପକ ତରଣୀରେ ତରି ଅଛନ୍ତି। ଏହି ସ୍ମରଣ, ପଠନ, ଶ୍ରବଣ କ'ଣ ଏହି ହେଉଛି 9 ପ୍ରକାର ଯେଉଁ ଭକ୍ତି ରହିଛି ତା ଭିତରୁ ଏହି ହେଉଛି ତିନୋଟି ଅନ୍ୟତମ। ସେହି ପୁରାଣେ ହୋଇଛି ଲେଖନ, ମିଥ୍ୟା ନୁହଇ ପ୍ରମାଣ ବଚନ। ସେ କ'ଣ ନା ସେହି ସବୁ ପୁରାଣମାନଙ୍କରେ ଲିଖନ ହୋଇଛି, ସେହି ସବୁ କଥା ପୁରାଣମାନଙ୍କରେ ଲିଖନ ହୋଇଛି, ଏହା ମିଥ୍ୟା ନୁହେଁ। ଏହା ହେଉଛି କ'ଣ ନା ପ୍ରମାଣ ବଚନ ବା ଶାସ୍ତ୍ର ବାକ୍ୟ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଭଲ ଭାବରେ ନୂଆ ନୂଆ ଜିନିଷ ପଢ଼ିପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। ଜୟ ଜଗନ୍ନାଥ।